ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମୁଁ ଶୋଇକି ଉଠିକି ଆମ ଗାଁର ଭିଉ ଦେଖିଲା ବେଳକୁ ମୋ ମୁଣ୍ଡ ପୁରା ଖରାପ ହେଇଗଲା। ଦେଖିପାରୁଥିବେ କିଭଳି ପାଣି, ଟୋଟାଲି ରୋଡ଼ ସାରା ପୁରା ପାଣି। ମୁଁ ଭାବିଲି ମୁଁ ବୋଧେ ସମୁଦ୍ର ମଝିକି ପଳେଇ ଆଇଛି।
हमारे यहाँ ऐसा ही होता है।
ଦେଖିପାରୁଥିବେ। ତାପରେ ଦେଖିଲା ବେଳକୁ ନାଇଁ ନାଇଁ, ଏଇଟା ଆମ ଗାଁ ରୋଡ଼। କାଲି ରାତି ସାରା ବର୍ଷା ପାଇଁ ଟିକେ ଏଇଭଳିଆ ପରିସ୍ଥିତି ହେଇଯାଇଛି। ତାପରେ ମୁଁ ଆଗକୁ ମାଡ଼ି ଚାଲିଲି। ଦେଖିଲା ବେଳକୁ ଟୋଟାଲି କିଛି ଦେଖାଯାଉନି, ଏତେ ଜୋର ବର୍ଷା ହେଉଛି। ବର୍ଷାକୁ ଖାତିର ନକରି ଭିଡ଼ିଓ କରିବାକୁ ଚାଲି ଆସିଲି। ତାପରେ ଦେଖିପାରୁଥିବେ, ଏଇପଟରେ ଏଇ ଆମର ପାଣି ଯାଉଛି। ଏତେ ଜୋର ବର୍ଷା ହେଇଛି କି ଆମର ପାଣି ଯାଇ ଯାଇ ରୋଡ଼ ଟୋଟାଲି ଭାଙ୍ଗି ଯାଇଛି। ଦେଖିପାରୁଥିବେ, ଏଇପଟରେ ଏଇ ପାଣି ବାହାରୁଛି। ଦେଖିପାରୁଥିବେ, ମାନେ ଏତେ ଜୋର ପାଣି ଆଉଛି କି ସାଉଣ୍ଡ କେତେ ଜୋର ହେଉଛି। ଦେଖିପାରୁଥିବେ କେତେ ଜୋର ସାଉଣ୍ଡ ହେଉଛି। ଏଇଠି ସକାଳୁ ଆସିକି ଦେଖିଲା ବେଳକୁ ଗୋଟେ ବାଲ୍ଟି ଧରିକି ଗୋଟେ ମାଛ ଧରିବାକୁ ଆଇଛି ଟୋଟାଲି। ତାପରେ ଆସିଲା ବେଳକୁ ବିଲ ଦେଖିଲା ବେଳକୁ ମୁଁ କହିଲି, ଆରେ ବାପ, ଇଏ ତ ବିଲ ନୁହଁ, ଇଏ ତ ମହାନଦୀ କହିବାକୁ ଗଲେ ଚଳିବ। ଦେଖିପାରୁଥିବେ, ଗାଁର ସବୁ ପାଣି ଏଇପଟରେ ଆସୁଛି। ଟୋଟାଲି ମାନେ ବିଲ ସାରା ଟୋଟାଲି ପାଣି ହିଁ ପାଣି, ଟୋଟାଲି ବିଲ ହିଁ ଜଣାପଡ଼ୁନି। କାହିଁକିନା କହିବାକୁ ଗଲେ ମହାନଦୀ କହିବାକୁ ଗଲେ ଚଳିବ।
मतलब वो अलग ही लेवल का बंदा।
ଦେଖିପାରୁଥିବେ।
ମୁଁ ତ ଭାବୁଛି ଏଇଠି ଗୋଟେ ଡଙ୍ଗା ପକେଇଦେଲେ ଭଲ ହେବ ସମୁଦ୍ରରେ। ଦେଖିବେ ମାନେ କେଉଁ ଭଳିଆ ବର୍ଷା ରାତି ସାରା ହେଇଛି। ମୁଁ କିନ୍ତୁ ବର୍ଷାକୁ ଖାତିର ନ କରିକି ଆଗକୁ ଆଗକୁ ମାଡ଼ି ଚାଲେ। ଦେଖିପାରୁଥିବ କେମିତି ଚାଲିଛି। ଆସିକି ମୁଁ ଏବେ ପହଞ୍ଚିଗଲି ଆମର ଗାଁର ଏକ ଅନାବାଦୀ ଘର, ଯାହାର ନାମ କ୍ଲବ୍ ଘର। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର କ୍ଲବ୍ ଘର। ଦେଖିପାରୁଥିବେ, ସକାଳୁ ଆସିକି ଦେଖିଲା ବେଳକୁ କବାଟ ଖୋଲା, କେହି ଭିତରେ ଗୋଟା ନାହାନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଆମ ପେଣ୍ଡାଲ। ଏଇଠି ଆମର ଅଷ୍ଟପ୍ରହରୀ ଆଉ ସରସ୍ୱତୀ ପୂଜା ହୁଏ। ରହିଲି, ଜୟ ଜଗନ୍ନାଥ।